ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିଥିଲେ ଘର ବାହାରେ ବର୍ଷା, ଏବେ ଘର ଭିତରେ ବର୍ଷା ଦେଖନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଘର ଭିତରେ ଆପଣମାନେ ବର୍ଷା ଦେଖିଥିଲେ ନା ଘର ବାହାରେ ଆପଣମାନେ ବର୍ଷା ଦେଖିଥିଲେ, ଘର ଭିତରେ ଦେଖନ୍ତୁ ବର୍ଷା। ମାନେ ଏଇଭଳି ସିଚୁଏସନ୍ ବର୍ତ୍ତମାନ ଘରେ ଦେଖନ୍ତୁ। ସବୁ ବର୍ତ୍ତମାନ ମାନେ ମାଟି ସବୁ କଣା ହେଇଗଲାଣି, ଘର ସବୁ କାନ୍ଥ ମାନେ ପଡ଼ିବା ଉପରେ ହେଲାଣି। ଆଉ ଘର ଭିତରେ ସିଚୁଏସନ୍ ଦେଖନ୍ତୁ, ମାଟି ଘରେ ପୁରା ବର୍ତ୍ତମାନ ଅବସ୍ଥା ନାହିଁ, ଟୋଟାଲ ଚାରିଆଡ଼େ ଖାଲି ପାଣି ପାଣି। ତ ସେଇଥିପାଇଁ ବର୍ତ୍ତମାନ ରୂପା ରୋଷେଇ ବି ଏଇଠି ଆପଣମାନେ ଦେଖୁଥିବେ ହେଉଛି। ତ କେବଳ ଏଇଥିପାଇଁ ଯେ ଏପଟେ ପୁରା ମାନେ ସବୁ ଖରାପ ହେଇଗଲାଣି ପୁରା। ଦେଖନ୍ତୁ ଏପଟେ ସବୁ କିଚେନ୍ ଦେଖନ୍ତୁ, ଏଇ କେଉଁ ସିଚୁଏସନ୍ ସବୁ ଦେଖନ୍ତୁ, ପୁରା ଉପର ପୁରା ପାଣି ପଡ଼ୁଛି ସବୁ, ମାଟି ଘର ପୁରା ଖରାପ ହେଇଗଲା। ଦେଖନ୍ତୁ ପୁରା ପାଣି ଦେଖନ୍ତୁ କେଉଁଭଳି ବର୍ଷାରେ ପୁରା ମାନେ କାନ୍ଥ କେତେବେଳେ ବି ଗଳି ପଡ଼ିବ, ମାନେ ଏଭଳି ସିଚୁଏସନ୍। ଦେଖନ୍ତୁ ସବୁ। ଏ ହେ, ଦେଖନ୍ତୁ ଘର ଭିତରେ ବାତ୍ୟା। ଫ୍ରେଣ୍ଡସ୍, ଏଇ ଘର ଦେଖନ୍ତୁ, ବର୍ତ୍ତମାନ ଏଇଠୁ ଦେଖାଉଛି, ଦେଖନ୍ତୁ ପାଣି। ତ ରୁମ୍ ଖୋଲିଲେ ଅବସ୍ଥା ନାହିଁ ପୁରା। ହଁ, ତ ଇଏ ସବୁ ଦେଖନ୍ତୁ ଫ୍ରେଣ୍ଡସ୍, କେଉଁଭଳି ଭାବରେ ସବୁ ପାଣି ମାନେ ଘର ପୁରା। ତମେ ପଳେଇ ଚାଲନି, କେତେବେଳେ ଗଳି ପଡ଼ିବ ପୁଣି ମାଟୁ ଫାଟୁ ଗଳି ପଡ଼ିବ। ମୁଁ ପା କହୁଛି, ଦେଖନ୍ତୁ ସବୁ ମାନେ ଜର ବାଉଁଶ ସବୁ ଆଁ କଲାଣି, ଗଳି ପଡ଼ିବ କେତେବେଳେ।
ପାଣି ଗୁଡା ଏଇ କାନ୍ଥ ଦିଅଡା ଇଏ ହେଇଯିବ ପୁରା।
ପଳେଇ ଚାଲ। ଇସ୍। କେଉଁଭଳି ସିଚୁଏସନ୍ ଦେଖନ୍ତୁ, ବର୍ତ୍ତମାନ ମାଟି ଘରେ ପୁରା ବାତ୍ୟା ହେଇଗଲାଣି। ଥାଉ ଥାଉ, ପଳେଇ ଆସ, ସେ ଯାହା ଟାଣିବ ଟାଣିବ, ନହେଲେ ନାହିଁ। କେତେବେଳେ ଗଳି ପଡ଼ିବ, କାନ୍ଥ ଫାନ୍ଥ ପୁଣି ପଡ଼ିଯିବ। ପଳେଇ ଚାଲ।
ତମେ ଏଇ ଦେଖ, ଆମେ ତ ଡେଲି ଏଇ
ହଁ।
ଡେଲି ପାଇଁ ଆମର ଅବସ୍ଥା ହଉଛି।
ମାନେ ଯୋଉଦିନ ବର୍ଷା ହଉଛି ଏଇ ସିଚୁଏସନ୍।
ପାଣି ଦେଖନ୍ତୁ, ପାଣି ଠିଆ।
ପାଣି ସେଟା ଦେଖି ହେଇଛି, ଯୋଉଦିନ ବର୍ଷା ହଉଛି ତ ଏଇଭଳି ପରିସ୍ଥିତି ହଉଛି। ଦେଖନ୍ତୁ ପୁରା ଇଏ ସବୁ। ପଳେଇବୁ ଘରକୁ? କେତେବେଳକୁ ଆସିବୁ? ଆସିବୁ ଆସିବୁ, ଖାଇବା ଏଇନା।
ସୂର୍ଯ୍ୟାୟ ଲକ୍ଷ୍ମୀ
ଦେଖନ୍ତୁ, ବର୍ଷା ପାଗରେ ଦେଖନ୍ତୁ, ଦିତାଲାଟା ପୁରା କପଡ଼ାରେ ହିଁ ମହଲ ବର୍ତ୍ତମାନ ଡିସପ୍ଲେ କରାହେଇଛି। ତ ଫାଇନାଲ ଦେଖନ୍ତୁ, ପୁରା ଦିତାଲା ପୁରା ମାନେ ଶାଢ଼ୀମୟ କେବଳ, ମାନେ ଶୁଖା ହେଇ ସବୁ, ମାନେ ବର୍ଷାରେ ସବୁ କପଡ଼ା ଉଦା। ଏପଟେ ରୂପାଙ୍କର କାମ ଚାଲିଛି, ସେ ବର୍ତ୍ତମାନ କୁଣ୍ଡା ଦଉଛନ୍ତି ଗୁରୁଙ୍କୁ। ବର୍ତ୍ତମାନ ମାନେ ଖାଦ୍ୟ ପ୍ରସ୍ତୁତି ଚାଲିଛି ଗୁରୁଙ୍କ ପାଇଁ।
ଭୋକ ଲାଗିଲାଣି, ଅନଉଛନ୍ତି ଖାଲି।
ହୁଁ।
ଭୋକ ଲାଗିଲାଣି ତାକୁ, ଅନଉଛନ୍ତି ଖାଲି।
ହାପି। ଇଏ ଖାଇବା ହେଇଗଲା, ପ୍ରୟାସ ଗୁଡ଼ାକ ଦେ ଯା।
ଅନିଲ ଲାଗି ଗୋଟେ ବେଲା ଆଣ।
ଅନିଲ ପଳେଇଲା ପା। ଛତୁଆ, ଛତୁଆ, ଅଙ୍ଗନବାଡ଼ି ଛତୁଆ। ତ ଫ୍ରେଣ୍ଡସ୍, ମାନେ ଏଥର ପୂଜା ଏମିତି ହେଲା, କେବଳ ବାତ୍ୟା ବାତ୍ୟାରେ ହିଁ ଚାଲିଛି। ପୁରା ଲଘୁଚାପ ମାଡ଼ି ବସିଛି ବର୍ତ୍ତମାନ ଲକ୍ଷ୍ମୀ ପୂଜାକୁ ଏଥର। ଆଉ ପୁରା କେବଳ ବାତ୍ୟା ହିଁ ବାତ୍ୟା, ପୁରା ବର୍ଷାରେ ପୁରା ମାନେ ସବୁଆଡ଼େ ଖାଲି ପାଣି ପାଣି। ଘର ତ ଆପଣ ଦେଖିଲେ ଏପଟେ ପୁରା ବୁଡ଼ି ହିଁ ଗଲାଣି ଘର।
ଚତୁଷ୍ପଦେ ପ୍ରତିଜାନେ ୟଜମାନ ସ୍ୱାହୁ ସ୍ୱନମିନ ଭବାନ ମୟି ପ୍ରତ୍ୟେକ ସମ୍ଭବତ ଦୀପଂ ଚତୁଷ୍ପଦେ କାଶତେ ବାସ୍ତୁପୁରୁଷାୟ ସ୍ୱାହା। ଭଦ୍ରଂ କର୍ଣ୍ଣେ ଶୃଣୁୟାମ ଦେବଂ ଭଦ୍ର ପଶ୍ୟେମାକ୍ଷଭିର୍ୟଜତ୍ରାସ୍ଥିରଙ୍ଗେ ଷଷ୍ଠନବେ ବସମୟି କନ୍ଦତାୟ ଭଦ୍ରକଟ ଲକ୍ଷ୍ମୀନାରାୟଣାୟ ସ୍ୱାହା। ଶ୍ରୀ ମହାଲକ୍ଷ୍ମୀ ମାତା ସ୍ୱାହା। ଜୟ ବିଜୟାୟ ସ୍ୱାହା। ନନ୍ଦୀଭୃଙ୍ଗେଭ୍ୟ ସ୍ୱାହା। ଗ୍ରାମ ଇଷ୍ଟଦେବତାୟ ମା ରତ୍ନଗଳିବର ମାତା ସ୍ୱାହା। ଗ୍ରାମ ଇଷ୍ଟଦେବତାୟ ମା ରତ୍ନଗଳିବର ମାତା ସ୍ୱାହା। ଗ୍ରାମ ଇଷ୍ଟଦେବତାୟ ମା ରତ୍ନଗଳିବର ମାତା ସ୍ୱାହା। ଗ୍ରାମ ଇଷ୍ଟଦେବତାୟ ରତ୍ନଗଳିବର ମାତା ସ୍ୱାହା। ସିଦ୍ଧେଶ୍ୱରୀ ମାତା ସ୍ୱାହା। ମାତା ସ୍ୱାହା। ବାଲାସୁନୀ ମାତା ସ୍ୱାହା। ବୁଢ଼ୀ ମାତା ସ୍ୱାହା। ସର୍ବମଙ୍ଗଳ ମାତା ସ୍ୱାହା।
ବର୍ତ୍ତମାନ ଚାଲିଛି ଶାଗ ପ୍ରସ୍ତୁତି। ଶାଗ, ଏଇଟା କି ଶାଗ?
ସୁନସୁନିଆ ବନ୍ଧାକୋବି ବୋଇତାଳୁ।
ସୁନସୁନିଆ ବନ୍ଧାକୋବି ବୋଇତାଳୁ।
ବିଘ୍ନେଶ୍ୱର ପାତୁ ସିଦ୍ଧବିଲାଗାୟ ଚିନ୍ତୟେ। ଓମ୍ କାଞ୍ଚନ
ଆଣିବାକୁ ଦିଅନ୍ତୁ, ଦେ, ମୁଁ ଭଲସେ ବାନ୍ଧି।
ରକ୍ତାଙ୍ଗରାଗଂ ଓಂ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ।
ଖାଇଦେଲ ନା ଡାକିଲଣି? ହଁ, ଖଇ ଖାଇଲ, ଖାଇଦେଲ ସବୁ। ବାସ୍। ସମସ୍ତେ ବର୍ତ୍ତମାନ ବସି ଯାଇଛନ୍ତି ଖାଇବା ପାଇଁ, କେବଳ ଆମକୁ ଛାଡ଼ିକି। ବାସ୍। ଭଲ ବର୍ତ୍ତମାନ କ'ଣ ଡାଲି, ଶାଗ, ତରକାରୀ। ଏପଟେ ସମସ୍ତଙ୍କ ଖାଇବା ଚାଲିଛି, ମାଆଙ୍କ ଜଳଖିଆ। ନାକ ଚିପି ପିଇବୁ ଚିପି ନା ମାମା।
ଔଷଧ ମତେ ଖୁଆଇଦିଅ ଯେମିତି ସେମିତି।
ଔଷଧ ଜଣ ଖାଅ, ପିଇଦିଅ। ହଁ, ପିଇଦିଅ, ପିଇଦିଅ ମା, ପିଇଦିଅ।
ନାକଟା। ହଁ ବା, ଢାଳିଛି, ବହୁତ ବହୁତ ଢାଳି ଦେଇଛି। ଖୁସି ମା, ତମ ମାମା ପେଉଥିଲ ନା ଢାଲୁଥିଲ? ମୁଁ ପେଉଛି, ନାକ ଚିପି ଦିଅ। ଖୁସି ମାଙ୍କୁ ମାନେ ଯେତେବେଳେ ତାଙ୍କ ମାମା ମାନେ ମେଡିସିନ ଦିଅନ୍ତି, କୁହନ୍ତି ନାକ ଚିପି ଖାଇଦେ। ସେଥିପାଇଁ ସେ ତାଙ୍କ ମାମାଙ୍କ ଭାବୁଛନ୍ତି ବୋଧେ ମେଡିସିନ ଖାଉଛନ୍ତି ମାମା। ହଁ, ନାକ ଚିପି।
ନାକ ଚିପି ଦଉଛି।
ହୁଁ। ତ ଫ୍ରେଣ୍ଡସ୍, ଫାଇନାଲି ପୂଜା ଚାଲିଛି ଯେହେତୁ, ଆଉ ଆପଣମାନେ ଜାଣିଥିବେ ପ୍ରତ୍ୟେକ ବର୍ଷ ଲକ୍ଷ୍ମୀ ପୂଜାରେ ମା ଆସନ୍ତି ଆଉ ରୂପାଙ୍କ ଦେହକୁ। ଆଉ ଏ ବର୍ଷ ବି ଆସିଥିଲେ, ସେଥିପାଇଁ ସେ ପୁରା ୱିକ୍ ହେଇଯାଇଛନ୍ତି। ସେଥିପାଇଁ ଟିକେ ଗ୍ଲୁକୋନ କରି ଗୋଳେଇକି ଦଉଥିଲେ ବର୍ତ୍ତମାନ।
ତକିଆ ଆଣି ଚାଲ କଢି ପଡ଼ିଲେ ପୁଣି ଇଏ ହବ।
ହଳି ସପଦା ପାଦରୁ ପାଉଁଜି ମୋର ଖସିଗଲା ଲୋ।
ଓ ଭାଇ, ତ ବର୍ତ୍ତମାନ ଦେଖିପାରୁଥିବେ ଭାଉଜଙ୍କ ଦେହ ଖରାପ ବୋଲି ତାଙ୍କୁ କେତେ ଜଣ ଜଗିକି ଏଠି ବସିଛନ୍ତି। ଆଉ ଏପଟେ ଭାଇ ବସି ଯାଇଛନ୍ତି ବର୍ତ୍ତମାନ।
ୟେସ୍, ଆମେ ବର୍ତ୍ତମାନ ବସି ସାରିଛୁ ଖାଇବା ପାଇଁ, ଆଉ କିନ୍ତୁ ଆମକୁ ଖାଇବା ତ କେହି ଦଉନାହାନ୍ତି। ଚାଲନ୍ତୁ ବସି ବସି ଆଉ।
ଏମିତି ବସା।
ୟା।
ଭାଇ, ଟିକେ ଦୂରେଇ ବସ। ପ୍ରୟାସ ଟିକେ ପଳେଇ।
ହଁ ଭାଇ।
ଜ୍ୱର ହେଇଛି ନା କଣ ବା? କୋଣ କୋଣକୁ ଯାଅ।
ହଉଛି ମା ଏ।
ଚେଞ୍ଜ ହେଇଗଲା ନା କଣ?
ବାବା ଲୋ, ୟୁନିଫର୍ମ ଚେଞ୍ଜ ପୁରା।
ମତେ ଟିକେ ହେଲା ଏଇ ଏଇ, ମତେ ଟିକେ ଗେଲ କରିଦିଅ, ମତେ ଟିକେ ତ ମା ପା।
ଏଇନା ତମ ବେଳକୁ ଲିପଷ୍ଟିକ ଛାଡ଼ିଯିବ।
ନା, ବଟିକା କେତେ ପଇସା?
ଖୁସି, ତମର ଡ୍ରେସ୍ ଚେଞ୍ଜ ହେଇଗଲାଣି।
ଏ ବାବା, ତମ ନାଚ ଦେଖିଦେଇଛି ବୋଧେ ଭାଇ ସିଏ।
ଉମ୍ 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 ଉମ୍।
ଏ।
ଶୁଣନ୍ତୁ ଶୁଣନ୍ତୁ, ଫାଇନାଲି ଶାଗ, ଟମାଟୋ ଆଳୁ ଦଳା ତରକାରୀ, ତା ସହିତ ଡାଲି। ଡାଲିରେ ଗୋଟେ କଞ୍ଚା ଲଙ୍କା ଦଳିଦେଲା ପରେ ଯୋଉ ମଜା, ପୁଣି ଖଟେଇ ମାନେ ଆଚାର ଗୋଟେ ପିସ୍ ବାସ୍। କଣ ଚାଲିଛି? କୁମାର ପୂର୍ଣ୍ଣିମା ପୂଜା। ଖୁସି ମା, ତମେ କରିଛ ନା କୁମାର ପୂର୍ଣ୍ଣିମା? ଆଁ ହଁ।
ବଡ ଦିଦି, ମୁଁ ପୂଜା ହେମି ନା।
ତୁ କରୁଛ ନା କଣ କୁମାର ପୂର୍ଣ୍ଣିମା? ହଁ, କରୁଛୁ। ଏଇଟା କୁମାର ପୂର୍ଣ୍ଣିମା ପାଇଁ ସାର୍ଟଟା।
ହଁ।
ୟେସ୍। ତ ଫାଇନାଲି ବର୍ତ୍ତମାନ କୁମାର ପୂର୍ଣ୍ଣିମା ପାଇଁ ପୂଜା ଚାଲିଛି। କୁମାର ପୂର୍ଣ୍ଣିମା କରିକି ସେ ଭାଇଙ୍କୁ ପାଇଛି।
ତାପରେ ବି ସେ କୁମାର ପୂର୍ଣ୍ଣିମା ଭାଇ ନାଇଁ କରନ୍ତି।
ଆଉ କାହା ପାଇଁ କରନ୍ତି ମତେ କହ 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 କହ।
ନାହିଁ।
ହଁ, ସେଇଥିପାଇଁ ସେ ପୂଜାଟା ଜାରି ରଖିଛୁ। ଆଁ? ହଁ। ହୁଁ। ତ ଫାଇନାଲି ବର୍ତ୍ତମାନ ଚଉରା ପାଖରେ ଚାଲିଛି କୁମାର ପୂର୍ଣ୍ଣିମା ପୂଜା। ଆଉ ଫୁଲ ତୋଳୁଛୁ? ଏସ୍, ଏଇ ଠିକ କୁମାର ପୂର୍ଣ୍ଣିମା କରିଛି ଆଉ। ନା, ମାମୁନି ବର୍ଚିବେ କୁମାର ପୂର୍ଣ୍ଣିମା, ସେଇଥିପାଇଁ ସମସ୍ତେ ଯୋଉମାନେ କରିଛନ୍ତି ଠିଆ ହେଇଛନ୍ତି। ମାମୁନି, ରୋନା, ତମେ ଭୋଗ ଖାଇତେ ଆଇଲଣି? ହଁ, ତମେ କରିଛ ନା? ହଁ, କଣ ଗୋଟେ ଏତେ ଶିବ ପୂଜି ଭାଇଙ୍କି ପାଇଲ, ତମେ ଗୋଟେ କୁମାର ପୂର୍ଣ୍ଣିମା ବନ୍ଦ କରିଦେଲ, ଏଟା ସବୁ ଭଲ କଥା ନୁହେଁ।
ପାଇବା ପାଇଁ କରନ୍ତି।
ଏ ଝରଦି ପୁଣି କଣ୍ଟିନ୍ୟୁ କରୁଛି କେମିତି?
ଆଉ କି ନାହାନ୍ତି?
ନା, ମୁଁ ଅଛି ଯେ,
କ୍ୟାମେରା ଧରୁଛି।
ଯେହେତୁ ମୁଁ ଯାଇପାରୁନାହିଁ।
ତ ଫାଇନାଲି କୁମାର ପୂର୍ଣ୍ଣିମା କରିବା ଲୋକ ଏଇ ହେଉଛନ୍ତି ଦି ଜଣ। Yes. ବର୍ତ୍ତମାନ ପ୍ରୟାସର ଆଉ ଆମର ଭାଣିଜୀଙ୍କର ଚାଲିଛି କୁମାର ପୂର୍ଣ୍ଣିମା ପୂଜା। ଯାହା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ।
ବାବା।
ହଁ। ମାମା ପୁରା ହସିକି ଉଠେଇ ଦଉଛି ପୁରା। ଏଣି କଣ ନେଲ?
ସେ ବଜେଇବା।
କର। ସେତେବେଳେ କହିନି, ସେତେବେଳେ ଜୁଆର ଜୁଆର କହୁଛି, ଜୁଆର ହେଲେ ନମ କହିନି, ଯେମିତି ନମ କଲୁ।
ନମ କର। କରିଛି ବା। ସମସ୍ତଙ୍କୁ ଯାଇକି ନମ କର।
ହଁ, ସମସ୍ତଙ୍କୁ ପୁରା ମୁଣ୍ଡ ନଗେଇକି।
ହ୍ୟାଲୋ।
ନା ନା, ଡ୍ରେସ୍ ଖରାପ ହେଇଯିବ, ଥାଉ ଥାଉ ଥାଉ। ନା, ସେ ହାତ ନଗେଇ ଦିଅ। ହାତ ନଗେଇ ଦିଅ। ଥାଉ ଥାଉ, ନା ନା, ଥାଉ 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 ଥାଉ।
ମାଉସୀ ସେ ପଛରେ କେତେ କଷ୍ଟ।
ହଁ, ମାଉସୀ। ହଁ, ନମ କନ ମାଉସୀ କି? ହଁ ହଁ, ମାଉସୀ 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 ମାଉସୀ। ହଁ, ନନା, ଅଜା, ହଁ, ନନା, ହଁ ଆଜ୍ଞା, ମୁହଁଟା ନେଇ ଦେଖୁଛି।
ଭଗବାନ ମଙ୍ଗଳ କରନ୍ତୁ, ପାଠ ପଢିବ ଭଲ। ଦେଖିଲୁ ନା?
ନନାଙ୍କୁ ଠାକୁରଙ୍କୁ ନମ କରିଦେ। ଆମ ଉଷା ସରିଲା, ଭୋଗ ଖାଇବା। ଆମ ଉଷା କରିଛନ୍ତି।
ଭୋକ ସରିଲାଣି। ଭୋଗ ଦେ, ଭୋଗ ଦେ।
ଲୋ, ତ ମା ପଳେଇଲାଣି ଗଲୁ। ଓ, ତମେ କୋଉଠି ପଳେଇ ଏଇ ଗୋଟେ ଏ ମିଠେଇ।
ପ୍ରୟାସ କଲା କୁଆଡ଼େ? ନମ କରୁଥିଲୁ ସମସ୍ତଙ୍କୁ ବୁଲି ବୁଲିକି। ସରିଗଲା ନା?
ନା, ସେପଟେ ଅଛି ନା ବାପା।
ବୁଢ଼ାଟି ହେଇତା।
ତମକୁ ଆପଣ ଭାଇ।
ଭଗବାନ ମଙ୍ଗଳ କରନ୍ତୁ, ସହପରିବାର ଶାନ୍ତି ରୁହ, ସୁଖ ରୁହ, ଭଲ ରୁହ।
ମା କେଣା?
ଏଁ?
ମା।
ସେପଟରେ ଅଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ପୂଜା ସରିଗଲା। ବର୍ତ୍ତମାନ ଦେଖନ୍ତୁ ଘରେ କ'ଣ ଚାଲିଛି।
ଟେନସନ ପଡିଗଲାଣି।
କ'ଣ କହୁଛି ଏ ଭିଡ଼ିଓ ଦେଖି?
ଆମେ ବହୁତ ବଡ ଫ୍ୟାନ ଆପଣ।
ହଁ।
ଏତେ ବଡ କଣ କହିହବନି, ସମସ୍ତେ ଦେଖୁଛନ୍ତି।
କୁସୁମା ଛୁରୀ ଭୂତ ହେଇକିନା ବାବା।
ନା, ମିଛ।
ଠିକ ଅଛି, ସେ କଥା ମୁଁ ନୁହେଁ, ବାପା ବୁଝିବେ।
ଏ ତ ବର୍ତ୍ତମାନ ଫଟୋ ସୁଟ୍ ଚାଲିଛି ଆଉ ରୁନା ଦେଇ ଆମର ଫଟୋ ସୁଟ୍ କରୁଛନ୍ତି ବର୍ତ୍ତମାନ। ତ ବର୍ତ୍ତମାନ ଦେଖିପାରୁଥିବେ, ରାତିକା ପାଇଁ ବର୍ତ୍ତମାନ ଖାଇବା ବର୍ତ୍ତମାନ ପ୍ରସ୍ତୁତ ହେଉଛି। ଆଉ ମା ଏପଟେ ରୁଟି ପାଇଁ ବର୍ତ୍ତମାନ ଗୁଲା କରୁଛନ୍ତି, ଏପଟେ ରୁଟି ବାଲା ଚାଲିଛି ଆଉ ସେପଟେ ରୁଟି ବି ସେକା ଚାଲିଛି। ନୂଆ ମା ରୁଟି ସେକୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଚାହୁଁ ଚାହୁଁ ରାତି ହେଇଗଲା। ଖୁସିମା ଦେଖନ୍ତୁ ବର୍ତ୍ତମାନ ଖେଳୁଛନ୍ତି।
ତନ୍ତ୍ର ନ ଚ ସ୍ତୋତ୍ର ମନ୍ତ୍ର ନ ଜାନାମି।
ଏଇ ଖୁସିମା, ପଡ଼ିବ ତମେ, ପଡ଼ିବ ନା ଏଠି ପଡ଼ିଯିବ ନା, ପଡ଼ିଯିବ ନା, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ତୁମେ କା ଭବାନୀ।
ଚାଲ ଖାଇବ, ଚାଲ ଖାଇବ, ଚାଲ।
ତୁମେ କା ଭବାନୀ।
ଆସ ଖାଇବ। ଦେଖନ୍ତୁ ଖୁସିମା ଖେଳିବ ବୋଲି କେତେ ଜିଦ୍ଦି
ସମର୍ପୟାମି ନମସ୍କାର।
ହେଇଗଲା। ସମସ୍ତେ ବର୍ତ୍ତମାନ ଖାଇବା ପାଇଁ ବସି ସାରିଛନ୍ତି, କିନ୍ତୁ ଯେହେତୁ ମୁଁ ଖାଇବା ପାଇଁ ଆସିନାହିଁ, ସମସ୍ତେ ମୋତେ ଅପେକ୍ଷା କରି ବସିଛନ୍ତି ଯେ କେତେବେଳେ ଭାଇ ଆସିବ ଆଉ ସମସ୍ତେ ଖାଇବେ। ଯାହା ହଉ, ଏତେ ସମ୍ମାନ ଦେଇ ଯେତେ ଆଉ ତ ଓକେ, ଏତେ ସମ୍ମାନ ଦେଇ ମତେ ନ ଜଣେଇ ଖାଇ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆସିଲେ ଆମେ ଜଲ୍ଦି ଜଲ୍ଦି ଖାଇବୁ।
ତ ଓକେ, ବୋଉ ବର୍ତ୍ତମାନ ହଣ୍ଡା ଦାୟିତ୍ୱରେ ଅଛନ୍ତି, କାହିଁକି ନା କାଳେ ଅଧିକା କାହା କତିରୁ ଅଧିକା, ବିଶେଷ କରି ମାମୁନି ଆଉ ରୁନା ଯୋଉଠି ବସିଥାନ୍ତି ସେଠି ଅଧିକା ପଳେଇଯାଏ। ଆଉ ତ ବର୍ତ୍ତମାନ ଯେହେତୁ ଲକ୍ଷ୍ମୀ ପୂଜା, କେବଳ ଡାଲମା ତରକାରୀ ଉଡ଼ିବ।
ଡାଲି ଘାଣ୍ଟ ସବୁ।
ରୂପା ଅଛନ୍ତି ବର୍ତ୍ତମାନ ଆଚାର ଦାୟିତ୍ୱରେ। ତ କଣ ମୋ ବିଷୟରେ ଗୋଟେ କଥା ହେଇ କୁରକୁରେ ହେଇ ହସିଦେଲେ। ତ ଫାଇନାଲି ବର୍ତ୍ତମାନ ଡାଲିରେ କଞ୍ଚା ଲଙ୍କା ଦଳା ଚାଲିଛି। ଦୁଇରୁ ତିନୋଟି କଞ୍ଚା ଲଙ୍କା ଦଳି ଦେଲା ପରେ
ଆମେ ଖାଇମୁନି, ଉଠିକି ପଳେଇମୁ।
ସେଇଆ ତ ମୁଁ ଚାହୁଁଛି। ସମସ୍ତେ ପଳେଇଲା ପରେ ମୁଁ ଏକା ଖାଇବି। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ପୂଜା ସମ୍ପୂର୍ଣ୍ଣ ହୋଇଗଲା ଆଉ ସମସ୍ତେ ବର୍ତ୍ତମାନ ଖାଇବା ପିଇବାରେ ବ୍ୟସ୍ତ ଅଛନ୍ତି। ଆପଣମାନଙ୍କ ସହିତ ଭେଟ ହେବ ପୁଣି ଏକ ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ଟି ଏଇଠି ଏଣ୍ଡ କରିଛି, ରହୁଛି। ଲଭ୍ you all. ଜୟ ମା ଲକ୍ଷ୍ମୀ।
ଜୟ ମା ଲକ୍ଷ୍ମୀ।